ବାବା, ଆମେ ଦେଖିଲୁ ଆପଣ ଯେ ଅଖା ପିନ୍ଧିଛନ୍, ଆଉ କେନ୍ ଧର୍ମ ନେଇଛନ୍, କାହିଁକି ଲାଗି ଅଖା ପିନ୍ଧିଛନ୍?
ତ ମୋ ଜନ୍ମ ହେଉଛି କଙ୍କଲା। ବାସ୍ତବ ଜନ୍ମ ହେଉଛି କଙ୍କଲା। ନାଁ ହେଲା ହିମାଂଶୁ ଶେଖର ମହାକୁଡ଼। ପିତା ହେଲା ଝରିଆ ମହାକୁଡ଼। ମାତା ହେଲା କୌଶଲ୍ୟା ମହାକୁଡ଼। ଭାଇ ଦୁଇ, ଭଉଣୀ ଗୋଟିଏ, ପୁଅ ଦୁଇ, ବୋହୂ ଦୁଇ, ଝିଅ ଗୋଟିଏ।
କେନ୍ ରହୁଛନ୍ ଆପଣ?
ବର୍ତ୍ତମାନ ବାହାରେ ବୁଲୁଛି।
ବାହାରେ ବୁଲୁଛନ୍। କାଇଁ ଦୀକ୍ଷା ନେଇଛନ୍ କି କାଣା?
ଅବଧୂତ ଅବତାର ହେଇଛି।
ଏ ଅଖା କାହିଁ ପିନ୍ଧିଛନ୍?
ନିଜେ ବ୍ରହ୍ମା ଅବଧୂତ, ସୃଷ୍ଟି ସଂହାର କରିବା ଲାଗି ମୋର ଅବତାର।
ଆଜ୍ଞା, ଅଖା କାହିଁ ପିନ୍ଧିଛନ୍ ଆମକୁ ସେଟା କୁହନ୍ତୁ।
ପାପକ ବିନାଶ କରିବା ଲାଗି ମୁଁ ଅବତାର ହେଇଛି। ଅଖାର ଉପରେ ପାପର ବିନାଶ। ବସ୍ତ୍ରର ଉପରେ ନାହିଁ ରେପ। ମୁଁ ହେଉଛି ପାଟ, ମୁଁ ହେଉଛି ପଟ। ପାଟ ପଟ ଭିତରେ ଲଢ଼େଇ, ବୁଝିହେଲା କି?
ଆଜ୍ଞା।
ସୃଷ୍ଟି ହେଲା ପାଟ ଗୋଟେ ଜଗତ, ପଟ ଗୋଟେ ଜଗତ, ଶୂନ୍ୟ ଗୋଟେ ଜଗତ। ଶୂନ୍ୟ ପରେ ନଙ୍ଗଲା ନାଗାମାନେ ଅଛନ୍ କି ନାଇଁ? ତ ଏବେ ପାପ ସଂହାର କରିବା ଲାଗି ମୋର ଅବତାର ଜନ୍ମ।
ଇଟା ଟିକେ ରଖିଥିବ।
ହେଲା।
ଠିକ ଅଛି।
କିନ୍ତୁ ମୋର ପ୍ରଥମ ପାପ ଜନ୍ମ ହେଲା ମୋର ନିଜ ଗୃହରୁ, ମୋର ପିତାନୁ ଆରମ୍ଭ। ପିତା, ପତ୍ନୀ, ଭାଇ, ପତ୍ନୀ, ତାପରେ ଅନ୍ୟାନ୍ୟ।
ପଛଆଡ଼େ ଗାଡ଼ି ଲଗେଇଦେଲା। ବାବୁ ଆସିଥିଲେ ବୋଲି ମୋର
କଳି ସମାପ୍ତ। ସତ୍ୟ ପାପ ବିନାଶ। କଳି ଭାଙ୍ଗିଣ ସବୁ ସତ୍ୟ କରିବି ବ୍ରହ୍ମା ଅବଧୂତ। ସମସ୍ତ ପାପ ବିନାଶିବା ପାଇଁ ଗୁପତ ରହିଥିଲି ମୁଇଁ। ଆଜିଠାରୁ ଯୁଗ କରିବି ଶେଷ, ନୂତନ ଗଢ଼ିବି ସତ୍ୟ ବାଣୀ। ନିଜେ ବ୍ରହ୍ମା ମୁଁ ସତ୍ୟ, ନିଜେ ବ୍ରହ୍ମା ମୁଁ, ଅନ୍ୟର କେହି ନୁହେଁ। ମୁଁ ନିଜେ ସୃଷ୍ଟିକର୍ତ୍ତା। ମୁଁ ଶିବ ନୁହେଁ କି ରାମ ନୁହେଁ କି କୃଷ୍ଣ ନୁହେଁ କି ଜଗନ୍ନାଥ ନୁହେଁ କି ଅନାଦି ନୁହେଁ କି ହରେ କି ନିରାକର ନୁହେଁ କି ପରମବ୍ରହ୍ମ ନୁହେଁ। ନିଜେ ବ୍ରହ୍ମା ଅବଧୂତ।
ଭଗବାନଙ୍କୁ ପାଇବା ଲାଗି ଭକ୍ତମାନେ କାଣା କଲେ ଭଗବାନଙ୍କୁ ପାଇପାରିବେ?
ମୁଁ ଜାଣିନାହିଁ, ମୁଁ ଭଗବାନ ନୁହେଁ।
ନାଇଁ, ଆପଣ ଯେ ଆପଣ ନିଜେ କହୁଛନ୍ ମୁଁ ବ୍ରହ୍ମା ବୋଲିକିରି।
ମୁଁ ଭଗବାନ, ତୁମେ ଡାକ ତୁମର ଭଗବାନ। ମୁଁ ନିଜେ ବ୍ରହ୍ମା, ମୋର ବ୍ରହ୍ମା ସାଙ୍ଗରେ ତୁମର କାମ ନାହିଁ। କାହିଁକି ସୃଷ୍ଟିରେ ମୋର ବାସ ନାହିଁ କି ଭବନ ନାହିଁ, ମନ୍ତ୍ର ନାହିଁ କି ଯତ୍ନ ନାହିଁ, ବେଦ ନାହିଁ କି ପୋଥି ନାହିଁ, ଚିହ୍ନ ନାହିଁ କି ବର୍ଣ୍ଣ ନାହିଁ। ଅଚିହ୍ନା ଅଛାମ, ଅଯୋଗ୍ୟ। ମୁଁ ଯୋଗ୍ୟ ନୁହେଁ ସୃଷ୍ଟିରେ। କାହିଁକି ସମସ୍ତେ ଯୋଗ୍ୟ। 33 କୋଟି ଦେବାଦେବୀ ଯୋଗ୍ୟ, 8 କୋଟି ଯୋଗିନୀ ଯୋଗ୍ୟ ହେଇଛନ୍, 9 କୋଟି କାନ୍ତାନୀ ଯୋଗ୍ୟ ହେଇଛନ୍। ତ ଅନାଦି ଅଲେଖ ନିରାକାର ଶିବ, ରାମ, କୃଷ୍ଣ, ଜଗନ୍ନାଥ, ନରସିଂହ, ବାସୁଦେବ, ଅନନ୍ତ, ଏମାନେ ସମସ୍ତେ ପୂଜିତ, ମୁଁ ଅପୂଜିତ, ଅଯୋଗ୍ୟ। ଏଇଟା ହେଉଛି ବାସ୍ତବ କଥା। ତ ସୃଷ୍ଟି ମୋର ବାସ୍ତବ ସୃଷ୍ଟିଟା ମୋର ପୁରା ସୃଷ୍ଟିକର୍ତ୍ତା ଯିଏ ବାହାରବା, ମୋତେ ସେ ବିନାଶ କରବା, ସଂସାର ଯେ ମାଲିକ ହେବା। ନହେଲେ ତ ମୁଁ ସମସ୍ତଙ୍କୁ ବିନାଶ କରିବା, ସର୍ବସୃଷ୍ଟିକୁ ବିନାଶ କରିବା ଲାଗି ମୋର ଅବତାର।
ଠିକ୍ ଅଛି।
ଯାଉଛି।